ବଢ଼ିଲା ଓ଼ମଫେଡ଼ କ୍ଷୀର ଦର। ଆଜିଠୁ ଲିଟର ପିଛା 4 ଟଙ୍କା ବୃଦ୍ଧି ପାଇଛି। ଟୋନ୍ଡ କ୍ଷୀର ଲିଟର ପିଛା 34 ଟଙ୍କା ବଦଳରେ 38 ଟଙ୍କା ଏବଂ ପ୍ରିମିୟମ ଏବଂ ଗୋଲ୍ଡ ପ୍ରିମିୟମ କ୍ଷୀର ଲିଟର ପିଛା 40 ବଦଳରେ 44 ଟଙ୍କାରେ ବିକ୍ରି ହେଉଛି। କ୍ଷୀର ଦର ବୃଦ୍ଧି ପାଇବାରୁ ଦୁଗ୍ଧଜାତ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇଛି। କ୍ଷୀର ଦର ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା। ବର୍ଦ୍ଧିତ ଦର ଲାଗୁ ହେବା ଫଳରେ ରାଜ୍ୟର ଦୁଗ୍ଧ ଚାଷୀ ଉପକୃତ ହେବ ବୋଲି କହିଛି ଓ଼ମଫେଡ଼। ବର୍ଦ୍ଧିତ ଦରରୁ ସିଧା ଦୁଗ୍ଧ ଚାଷୀଙ୍କର ଆକାଉଣ୍ଟକୁ ଲିଟର ପିଛା ଅଧିକ 3 ଟଙ୍କା ଯିବ। ଅର୍ଥାତ୍ ଦୁଗ୍ଧ ଚାଷୀମାନେ ଏଣିକି ଲିଟର ପିଛା ସର୍ବାଧିକ 29 ଟଙ୍କା 10 ପଇସା ପାଇବେ। ତେଣୁ ବର୍ଦ୍ଧିତ ଦରକୁ ସ୍ୱାଗତ କରିଛନ୍ତି ରାଜ୍ୟ ଦୁଗ୍ଧ ବ୍ୟବସାୟୀ ମହାସଂଘ। ରାଜ୍ୟରେ ଦୈନିକ 8 ଲକ୍ଷ ଲିଟରରୁ ଅଧିକ ଦୁଗ୍ଧର ଆବଶ୍ୟକତା ପଡୁଥିବା ବେଳେ ଓ଼ମଫେଡ଼ ପ୍ରାୟ 5 ଲକ୍ଷ ଲିଟର ଦୁଗ୍ଧ ବଜାରକୁ ଯୋଗାଉଛି। ବାକି 3 ଲକ୍ଷ ଲିଟର ଦୁଗ୍ଧକୁ ଘରୋଇ କମ୍ପାନୀ ଭରଣା କରୁଛନ୍ତି। ଓ଼ମଫେଡ଼ ପକ୍ଷରୁ 3933ଟି ସମବାୟ ସମିତି ଗଠନ କରାଯାଇ 2,95,000 ଚାଷୀଙ୍କଠାରୁ ଏହି ଦୁଗ୍ଧ ସଂଗ୍ରହ କରାଯାଉଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଏହା ପ୍ରାୟ 3 ଲକ୍ଷ ଚାଷୀ ସିଧାସଳଖ ଏହାଦ୍ୱାରା ଉପକୃତ ହେବେ। ହେଲେ ଏକାଥରକେ ଲିଟର ପିଛା 4 ଟଙ୍କା ଦର ବୃଦ୍ଧିକୁ ନାପସନ୍ଦ କରିଛନ୍ତି ଖାଉଟି। କୌଣସି ସ୍କୁଲ ପରିସରରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିପାରିବ ନାହିଁ। ସରକାରଙ୍କର ଏହି କଡ଼ା ନିର୍ଦ୍ଦେଶକୁ ବିଦ୍ୟୁତ୍ ବିଭାଗର ବେଖାତିର। ନୟାଗଡ଼ରେ ଦୁଇଟି ସ୍କୁଲରେ ଅତି ବିପଦସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ବି ପଦକ୍ଷେପ ନିଆଯାଏ ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବାରମ୍ବାର ଚିଠି ସତ୍ତ୍ୱେ ଚୁପ୍ ରହିଛି ବିଦ୍ୟୁତ୍ ବିଭାଗ।
ସରକାରୀ ନିର୍ଦ୍ଦେଶକୁ ଫୁ, ମୁକୁଳା ପଡ଼ିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର, ବେଫିକର ବିଦ୍ୟୁତ୍ ବିଭାଗ। ଏହା ହେଉଛି ନୟାଗଡ଼ ଜିଲ୍ଲା ଇଟାମାଟିର ବାମନ ଅବକାଶ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଦୀର୍ଘ ଦିନ ହେଲାଣି ବିଦ୍ୟାଳୟ ପରିସର ମଧ୍ୟରେ ଏହିଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଖେଳିବା ସମୟରେ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ବର୍ଷା ଦିନେ ଟ୍ରାନ୍ସଫର୍ମର ନିକଟରେ ଥିବା ଖେଳ ପଡ଼ିଆରେ ଖେଳୁଥିବା ବେଳେ କରେଣ୍ଟ ମାରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ପକ୍ଷରୁ ବାରମ୍ବାର ବିଦ୍ୟୁତ୍ ବିଭାଗକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ସ୍କୁଲ କ୍ୟାମ୍ପସ୍ ଭିତରେ ଟ୍ରାନ୍ସଫର୍ମର ରହିବାଟା ନିଶ୍ଚିତ ଭାବରେ ବିପଦ ସଂକୁଳ ଅବସ୍ଥା। ପିଲାମାନେ ଖେଳାଖେଳି କରୁଛନ୍ତି, କେତେବେଳେ କାହାର କିଛି ଅଘଟଣ ହେବ କହିହେବନି। ତେଣୁ ଆମେ ଚାହୁଁଛୁ ଏ ସ୍କୁଲ ଟ୍ରାନ୍ସଫର୍ମର ଯେଉଁ ବାଉଣ୍ଡରୀ ଭିତର ଟ୍ରାନ୍ସଫର୍ମର ଅନ୍ୟତ୍ର ଚାଲିଗଲେ ଆମକୁ ପିଲାଙ୍କର ସେଫ୍ଟି ହେବ।
ଏଇଟା ବହୁତ ଅସୁବିଧା ହେଉଛି ଆମମାନଙ୍କୁ। ପିଲାଟି ଖେଳୁଛନ୍ତି ସଦାବେଳେ, ଖେଳିଲା ଭିତରେ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ହେବ। ମୁକୁଳା ପଡ଼ିଛି, ସଫା ବି ନାହିଁ, ଚାରିପଟ ବାଡ଼ ବି ଦିଆହେଇନି କିଛି। ଯଦି ଖେଳୁ ଖେଳୁ ଯଦି ଅସୁବିଧା କିଛି ହେଲା, ବହୁତ ଅସୁବିଧା ହେଉଛି। ତେଣୁ ଏଇଟା ଉଠେଇଦେବାଟି ଭଲ, ଟ୍ରାନ୍ସପୋର୍ଟଟାକୁ ଉଠେଇଦେବାଟା ଭଲ।
ବାମନ ଅବକାଶ ହାଇସ୍କୁଲ ଭଳି ନୟାଗଡ଼ ପୌର ପରିଷଦରେ ଥିବା ସ୍ୱାମୀ ବିବେକାନନ୍ଦ ଘରୋଇ ସ୍କୁଲ ପରିସରରେ ମଧ୍ୟ ସମାନ ସ୍ଥିତି। ସ୍କୁଲର ପ୍ରବେଶ ପଥକୁ ଲାଗି ରହିଛି ଟ୍ରାନ୍ସଫର୍ମର। ବର୍ଷାରେ ତ ବେଳେବେଳେ ସ୍କୁଲର ବିଭିନ୍ନ ସ୍ଥାନରେ କରେଣ୍ଟ ମାରୁଛି। ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ବିଦ୍ୟୁତ୍ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ ନିରାଶ ସ୍କୁଲ କର୍ତ୍ତୃପକ୍ଷ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ବିଦ୍ୟୁତ୍ ବିଭାଗକୁ ଚିଠି ଲେଖାଯାଇଛି, ଟ୍ରାନ୍ସଫର୍ମର ସ୍ଥାନାନ୍ତର କରିବା ସେମାନଙ୍କ କାମ।
ଛୋଟ ପିଲା ଖେଳିଲା ବେଳେ ସିଆଡ଼େ ଡର ଲାଗୁଛି ଯିବାକୁ, ସେଥିପାଇଁ ଟ୍ରାନ୍ସଫର ପକାଇବାକୁ ହବ, ନହେଲେ ନାହିଁ କୁଆଡ଼େ କୁଆଡ଼େ ପଳେଇଲେ ଅସୁବିଧା ହେବ, କରେଣ୍ଟ ଫରେଣ୍ଟ ମାରିଦେବ, ଏଥିପାଇଁ ଅସୁବିଧା ଆମ ପାଇଁ ହେଉଛି।
ଛୋଟ ଛୋଟ ପିଲାମାନେ ଆମର ଖେଳାଖେଳି କରୁଛନ୍ତି, ଆଉ ଯେତେ କହିଲେ ମଧ୍ୟ ଆମର ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ କରିକି ଆମ ଏଇ କ୍ୟାମ୍ପସ୍ ଭିତରୁ ଏଇ ଟ୍ରାନ୍ସଫର୍ମରଟା ବାହାରକୁ ଉଠେଇଦେଲେ ଆମର ବହୁତ ଉପକାର ହୁଅନ୍ତା। ଆଉ ପିଲାମାନଙ୍କର କେତେବେଳେ କୌଣସି ଆମେ ଜଗି ଜଗି ରହୁଛୁ, କିନ୍ତୁ କେତେବେଳେ କ'ଣ ହେବ ଆମେ ସେଇଟା କହିପାରିବୁନି।
ହଁ, ଆମେ ଚିଠି କରିଛୁ ଏବଂ ପ୍ରତ୍ୟେକ ବ୍ଲକକୁ ବି ଆମେ ବିଓମାନଙ୍କୁ ଆମେ ନଜରକୁ ନେଇଛୁ। ସେମାନେ 4ଟା ବ୍ଲକରୁ ବି ଆମର ରିପୋର୍ଟ ଆସିଯାଇଛି ଯେଉଁଠି ତାର ଯାଇଛି, ଏବଂ ପ୍ରଶାସନ ଆମର ବି ଚିଠି ରହିଛି ଏବଂ ତାଙ୍କୁ ରିକ୍ୱେଷ୍ଟ ବି କରିଛୁ। ଆମେ ଚିଠି କରିଛୁ ବିଭାଗକୁ, ବିଦ୍ୟୁତ ବିଭାଗକୁ। ବାକି ଦାୟିତ୍ୱ ସେମାନଙ୍କର ସେଠୁ ଉଠେଇବା।
ବେପରୁଆ ବିଦ୍ୟୁତ୍ ବିଭାଗ, ବିପଦରେ ଛାତ୍ରଛାତ୍ରୀଙ୍କ ଜୀବନ। ବିଦ୍ୟାଳୟ ପରିସରରେ କୌଣସି ବିଦ୍ୟୁତ୍ ଟ୍ରାନ୍ସଫର୍ମର ରହିଥିଲେ ତାର ସ୍ଥାନାନ୍ତର ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ଏହାକୁ ଖାତିର କରିନାହିଁ ବିଦ୍ୟୁତ୍ ବିଭାଗ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା।
5 ଲକ୍ଷରୁ ଅଧିକ ଜନବସତିର ଇସ୍ପାତ ନଗରୀ ଓ ଏହାର ଆଖପାଖ ଲୋକ ମୁଖ୍ୟତଃ ରାଉରକେଲା ସରକାରୀ ଡାକ୍ତରଖାନାର ଉପରେ ନିର୍ଭରଶୀଳ। କିନ୍ତୁ ଏଠି ଡାକ୍ତର ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଯନ୍ତ୍ରପାତିର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ରୋଗୀ।
ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଓ ରାଉରକେଲାର ସରକାରୀ ହସ୍ପିଟାଲ ଏକା ସାଙ୍ଗରେ ପ୍ରତିଷ୍ଠା ହୋଇଥିଲା। କିନ୍ତୁ କ୍ୟାପିଟାଲ ହସ୍ପିଟାଲର ସ୍ଥାନ ଓ ମାନ ତୁଳନାରେ ଆରଜିଏଚ୍ ସବୁ ଦିଗରୁ ଅବହେଳିତ ହୋଇପଡ଼ିଛି। ପ୍ରତିଦିନ ଏଠାକୁ ଆଖପାଖ ଜିଲ୍ଲା ସହ ପଡ଼ୋଶୀ ଝାଡ଼ଖଣ୍ଡରୁ ପ୍ରାୟ ହଜାର ହଜାର ରୋଗୀ ଆସିଥାନ୍ତି, କିନ୍ତୁ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ଆରଜିଏଚ୍ରେ 73 ଜଣ ଡାକ୍ତର ପୋଷ୍ଟ ସାଙ୍କସନ ହୋଇଥିବା ବେଳେ ଏବେ ଅଛନ୍ତି ମାତ୍ର 37। ଜିଲ୍ଲା ଖଣିଜ ପାଣ୍ଠି ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାପାଳ ଆଉ 10 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। ହେଲେ ଏବେ ବି ଖାଲି ପଡ଼ିଛି 26 ଡାକ୍ତର ପଦବୀ। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଦେଖନ୍ତୁ, ରାଉରକେଲା ଗୋଟେ କସ୍ମୋପଲିଟାନ୍ ସିଟି। ସେଠି ଯେଉଁ ଡକ୍ଟର ଅଭାବ ରହିଥିଲା, ସେଥିରେ ଯେଉଁ 10 ଜଣ ଡକ୍ଟର କଲେକ୍ଟର ଦେଇଛନ୍ତି, ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ତା ସହିତ ଇନଫ୍ରାଷ୍ଟ୍ରକ୍ଚର ବି ଦରକାର, ଯେଉଁଥିରେ କି ଆପଣଙ୍କର ଯନ୍ତ୍ରପାତି ଯାହା ଦରକାର ଡାକ୍ତରଙ୍କ ବ୍ୟବହାର ପାଇଁ ଏବଂ ରୋଗୀ କେମିତି ସୁରକ୍ଷା ହେଇପାରିବେ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ତା ସହିତ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିବା ଦରକାର।
ବର୍ତ୍ତମାନ ଡିଏମ୍ଏଫ୍ ଫଣ୍ଡରୁ ଜିଲ୍ଲାପାଳ ଦେଇଛନ୍ତି 10ଟି ଡକ୍ଟର। ସେ 10ଟି ଡକ୍ଟର ମଧ୍ୟ ଏଠି ସଫିସିଏଣ୍ଟ ନୁହନ୍ତି, କାରଣ ଯେଉଁ ବିଭାଗର ଏଠି ଆବଶ୍ୟକତା ରହିଛି, ସେସବୁ ବିଭାଗରେ ଏପର୍ଯ୍ୟନ୍ତ ଡକ୍ଟର ଏଠି ଖାଲି ଅଛନ୍ତି। ଏବଂ ଇଏ ଗୋଟେ ଆମେ ସବୁବେଳେ ଡିମାଣ୍ଡ କରୁଛୁ ଯେ ରାଉରକେଲାରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲ କରାଯାଉ।
ରାଉରକେଲା ସରକାରୀ ହସ୍ପିଟାଲରେ ଡାୟାଲିସିସ୍, ସିଟି ସ୍କାନ୍, ଇକୋ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମେସିନ୍ ନାହିଁ। ଏହାଛଡ଼ା ଖାଲି ପଡ଼ିଛି ହୃଦରୋଗ, ଅର୍ଥୋ, ନ୍ୟୁରୋସର୍ଜନ ଭଳି ବିଶେଷଜ୍ଞ ଡାକ୍ତର ପଦବୀ, ଯେଉଁଥିପାଇଁ ଚିକିତ୍ସାରୁ ବଞ୍ଚିତ ହେବା ସହ ରୋଗୀଙ୍କୁ ବୁର୍ଲା, କଟକ ଓ ଭୁବନେଶ୍ୱର ଧାଇଁବାକୁ ପଡୁଛି। ହସ୍ପିଟାଲ ଅଧୀକ୍ଷକ ମଧ୍ୟ ଏହା ସ୍ୱୀକାର କରିଛନ୍ତି।
ଏଠି ଆସିଲା ବେଳକୁ ଦେଖିଲା ବେଳକୁ ଡାୟାଲିସିସ୍ ମେସିନ୍ ଟୋଟାଲି ନାହିଁ। ସେମାନଙ୍କୁ ଆମେ ଯେତିକି କର୍ତ୍ତୃପକ୍ଷମାନଙ୍କୁ ଯେତେବେଳେ ପଚାରିଲୁ, ସେ କହିଲେ କି ଆସିବାର ଅଛି। ତ ଆମେ ଏଇଟା ଶୁଣୁଛୁ ବିଗତ 2 ବର୍ଷ ହେଲାଣି, ଏ ମେସିନ୍ ଆସିବାର ଅଛି, ଏ ମେସିନ୍ ଆସିବାର ଅଛି। ସୋ ଗୋଟେ ହୋପ୍ରେ ଆମେ ଆସିଥିଲୁ, ଯେଉଁଟାକି ଏଠି ନାହିଁ। ଆଜି ତାଙ୍କୁ ଏବେ ରେଫର କରାହେଉଛି ବୁର୍ଲାକୁ, ଯେଉଁଟାକି ବହୁତ ଦୁଃଖର ବିଷୟ।
ଏଠି ସିଟି ସ୍କାନ୍ ମେସିନ୍ ନାହିଁ କି ଡାୟାଲିସିସ୍ ମେସିନ୍ ନାହିଁ। ଆମେ ପେସେଣ୍ଟ ନେଇକି ଆସିବୁ, ଏଠି ଡକ୍ଟର ରେଫର କରିଦେବେ କି ସିଟି ସ୍କାନ୍ କରିଦିଅନ୍ତୁ। ଆମକୁ ବାହାରେ ଯାଇକି ସବୁ କିଛି କରିବାକୁ ପଡ଼ୁଛି। ଆମ ପାଖରେ ସେତିକି ଆର୍ଥିକ ଅବସ୍ଥା ମଧ୍ୟ ସମସ୍ତଙ୍କର ଭଲ ନାହିଁ କି ସମସ୍ତେ ଯାଇକି ବାହାରୁ କରିକି ଆଣିପାରିବେ।
73 ଅଛି ସାଙ୍କସନ୍ ପୋଷ୍ଟ। ଆମର 37 ଇନ୍ ପୋଜିସନ୍ ଅଛନ୍ତି, 36 ଆପଣଙ୍କର ଭ୍ୟାକେଣ୍ଟ ପୋଜିସନ୍ ଅଛି। ଆଉ ଡିଏମ୍ଏଫ୍ ଫଣ୍ଡରୁ ଆପଣଙ୍କର 10 ଜଣ ଏବେ ଆପଣଙ୍କର ଜଏନ୍ କରିଗଲେ। ଆଉ ଆମେ ଚାହୁଁଛୁ ଟିକେ କାର୍ଡ଼ିଓଲୋଜିଷ୍ଟ ଜଣେ ହେଇଗଲେ ଆଉ ଗୋଟେ ଅର୍ଥୋପେଡ଼ିସିଆନ୍ ହେଇଗଲେ ଟିକେ ଆପାତତଃ ବର୍ତ୍ତମାନ ଆଉ ଟିକେ ସୁରୁଖୁରୁରେ ଚାଲିବ ବୋଲି। ଆମର ଇକୋ ମେସିନ୍ ଦରକାର। ଯଦି କାର୍ଡ଼ିଓଲୋଜିଷ୍ଟ ଆସିଯିବେ, ତାଙ୍କ ପାଇଁ ଇକୋ ମେସିନ୍ଟା ଦରକାର। ଇସିଜି, ଇକୋ ହେଲେ ଆପଣଙ୍କର ହେଇଯିବ, କାହିଁକିନା ଲାବୋରେଟୋରୀ ଆମର ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଅନ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆବଶ୍ୟକଠାରୁ କମ୍ ସଂଖ୍ୟକ ଡାକ୍ତର ଅଛନ୍ତି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ, ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଆଉ ସେହି ପରିପ୍ରେକ୍ଷୀରେ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ଠାରେ ଆୟୋଜିତ ହୋଇଥିଲା ଟୁରିଜିମ୍ ୱାର୍କ। ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସଚିବ ବିଶାଲ ଦେବ ଏବଂ ଓଟିଡିସି ଚେୟାରମ୍ୟାନ୍ ଶ୍ରୀମୟୀ ମିଶ୍ର ଯୋଗ ଦେଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ରୁ ଏକାମ୍ରହାଟ ମଧ୍ୟରେ ଏହି ୱାକାଥନ କରାଯାଇଥିଲା। ୱାକାଥନ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା।
ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ତେବେ ଏହି ପର୍ଯ୍ୟଟନ ଦିବସ ପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ସିଧାସଳଖ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ, କାରଣ ଏଠାରେ ପାରମ୍ପରିକ କାର୍ଯ୍ୟକ୍ରମ ସହିତ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯିଏକି ରହିଛନ୍ତି ଟୁରିଜିମ୍ ବିଭାଗର ମନ୍ତ୍ରୀ, ସେ ମଧ୍ୟ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ପାଖ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି, ଓଟିଡିସିର ଚେୟାରମ୍ୟାନ୍ ମଧ୍ୟ ଅଛନ୍ତି ଏବଂ ଅନ୍ୟାନ୍ୟ ଅଫିସିଆଲ ରହିଛନ୍ତି, ଯେଉଁ ପର୍ଯ୍ୟଟନ ବିଭାଗର ଅନ୍ୟାନ୍ୟ ଅଫିସିଆଲ ମାନେ ମଧ୍ୟ ରହିଛନ୍ତି। ଯଦି କହିବା, ଆଜିର ଯେଉଁ ପର୍ଯ୍ୟଟନ ଦିବସ ପାଇଁ କ'ଣ କ'ଣ ମୁଖ୍ୟତଃ କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଟୁରିଜିମକୁ ପ୍ରମୋଟ କରିବା ପାଇଁ ଯେମିତି ଆଜିର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ଜବ୍, ତ ଏହା ଉପରେ କହିବା ପାଇଁ ଚାହିଁବୁ, ଯେମିତି ଆମର ଇକୋ ଟୁରିଜିମରେ ଓଡ଼ିଶାରେ ମଧ୍ୟ କିଛି ଟୁରିଷ୍ଟ ପ୍ଲେସ୍କୁ କମ୍ୟୁନିଟି ବେସ୍ ରେ ରନ୍ କରାଯାଉଛି, ମାନେ କିଛି କମ୍ୟୁନିଟିକୁ ସେଇ ଟୁରିଷ୍ଟ ପ୍ଲେସ୍ ଗୁଡ଼ିକୁ ସମର୍ପଣ କରାଯାଇଛି, ଯେଉଁମାନେ କି ସେଇ ଟୁରିଷ୍ଟ ପ୍ଲେସ୍କୁ ରନ୍ କରୁଛନ୍ତି। ଯେମିତିକି ଆପଣ ଦେଖିବେ ଖଣ୍ଡାଧାର ବଣେଇର, ସେଠି SHG ମାନଙ୍କ ଦ୍ୱାରା ଇକୋ ଟୁରିଜିମ୍ ମ୍ୟାନେଜମେଣ୍ଟ ହେଉଛି। ତ ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେ କିଛି ଟୁରିଷ୍ଟ ପ୍ଲେସ୍କୁ ମହିଳାମାନଙ୍କ ଦ୍ୱାରା ଏବଂ କମ୍ୟୁନିଟିର ଲୋକମାନଙ୍କୁ ଇନଭଲ୍ଭ କରେଇକିରି ଆମେ ଯଦି ତାକୁ ପରିଚାଳନା କରିବୁ, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ସେମାନଙ୍କୁ ଜବ୍ ଅପରଚ୍ୟୁନିଟି ଦେବ।
ବହୁତ ଧନ୍ୟବାଦ। ଯାହା ଶୁଣୁଥିଲେ କି ଯେ ଥିଲେ କି ଶ୍ରୀମୟୀ ମିଶ୍ର, ଯାହାକି ଟୁରିଜିମ୍ ଡିପାର୍ଟମେଣ୍ଟ OTDC ମଧ୍ୟ ଚେୟାରମ୍ୟାନ୍ ଥିଲେ, ସିଧାସଳଖ ଶୁଣୁଥିଲେ। କାରଣ ଏହାକୁ ମନ୍ତ୍ରୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏଇ ୱାକାଥନଟି ସିଧାସଳଖ ଯିବ ଏକାମ୍ର ହାଟ ଯାଏ ଏବଂ ଏକାମ୍ର ହାଟ ଶେଷ ହେବା ପରେ ଦିନ ତମାମ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସାର୍, ଯଦି କହିବା ଆଜିର କାର୍ଯ୍ୟକ୍ରମ ବିଷୟରେ, ଯଦି କହିବା ମୁଖ୍ୟତଃ କ'ଣ ୟାର ଉଦ୍ଦେଶ୍ୟ ରହିଛି, ଏଇ ଯେଉଁ ମୁଖ୍ୟତଃ ପ୍ରମୋଟ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା ମଧ୍ୟ କରାଯାଉଛି?
Tourism promotion and celebration of the World Tourism Day. ଲୋକଙ୍କର ଆୱାରନେସ୍ ସୃଷ୍ଟି କରିବା, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେନ୍ସିଟାଇଜ୍ କରିବା ଏବଂ ଆମେ ସରକାର ତରଫରୁ, ଓଡ଼ିଶା ସରକାର, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଟୁରିଜିମକୁ ଗୁରୁତ୍ୱ ଯେଉଁ ଦେଉଛନ୍ତି, ଆଗାମୀ ଦିନରେ ଆକୁ ଆହୁରି ତୀବ୍ରତର କରିବା ପାଇଁ ଲୋକଙ୍କ ପାଖକୁ ରିଚ୍ କରିବାର ଅଛି।
ତେବେ ଟୁରିଜିମ୍ କେମିତି ଆଗକୁ ଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ। ସଚିବ ଅଛନ୍ତି ମଧ୍ୟ ଟୁରିଜିମ୍ ବିଭାଗର, ସିଧାସଳଖ ଆଲୋଚନା କରିବା। ସାର୍, ଯଦି କହିବା ଚଳିତ ବର୍ଷ ଥିମ୍ କ'ଣ ରଖାଯାଇଛି, ଆହୁରି ପ୍ରମୋଟ କରିବା ପାଇଁ ଟୁରିଜିମକୁ ଆହୁରି କ'ଣ ସରକାରଙ୍କ ପଦକ୍ଷେପ ନିଆଯାଉଛି?
ଆମେ 9ଟା ସର୍କିଟ୍ରେ 13ଟା ଜାଗା ଆଇଡେଣ୍ଟିଫାଇ କରିଛୁ ପ୍ରାୟୋରିଟି, ଯେଉଁଠି ଆମେ ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବୁ। ଆମର ଏଫର୍ଟ ଅଛି ଯେ ଓଡ଼ିଶାରେ ଆଉ ଇନଭେଷ୍ଟର୍ସ ଆସନ୍ତୁ, ନୂଆ ହୋଟେଲ କିଛି ହଉ ସବୁ ଜାଗାରେ, ଭଲ ଷ୍ଟାର କାଟେଗୋରୀ ହୋଟେଲ୍ସ, because ସେଇଟା ବର୍ତ୍ତମାନ ଅଭାବ ରହିଛି। ଏବଂ ବ୍ରାଣ୍ଡିଂ ପବ୍ଲିସିଟି ପାଇଁ ବି ଆମେ ଚେଷ୍ଟା କରୁଛୁ। କୋଣାର୍କ, ପୁରୀ, ଚିଲିକା, ଶାମୁକା ଆମର ଯେଉଁ ମେନ୍ ମେନ୍ ପ୍ରୋଜେକ୍ଟ, ଏଥିରେ ଆମେ ଚେଷ୍ଟା କରିବୁ ଯେ କିଛି କାମ ଆରମ୍ଭ ହଉ, ଇନଫ୍ରାଷ୍ଟ୍ରକ୍ଚର ପୁରା ମାଷ୍ଟର ପ୍ଲାନ୍ ପାଇଁ।
ସିଧାସଳଖ ଶୁଣୁଥିଲେ, ଯାହାକି ଆହୁରି କିଭଳି ଭାବେ ଟୁରିଜିମକୁ ପ୍ରମୋଟ କରାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଇ ଯେଉଁ ୱାକାଥନକୁ ସ୍ୱାଗତ କରିବା ପାଇଁ ବିଭିନ୍ନ ସ୍ଥାନରେ ମଧ୍ୟ ଯେଉଁ ସ୍ଥାନେ ସ୍ଥାନେ ଏଠି ଆୟୋଜନ କରାଯାଇଛି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପାରମ୍ପରିକ ନୃତ୍ୟ ଶୈଳୀରେ ଏହାକୁ ମଧ୍ୟ ସ୍ୱାଗତ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଦର୍ଶନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗରୁରାଜ ଗୁରୁଙ୍କ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।
ଡକ୍ଟର ଅର୍ଥୋ ଆୟୁର୍ବେଦ।